Hello guys, welcome to our new vlog and welcome back to my channel Shom's Mom. So ଏବେ ସକାଳୁ ଉଠିକି ଆଜି ବହୁତ ସାରା କାମ ହେଇଯାଇଛି, ଯେଉଁଟାକି ସକାଳୁ ଆଉ ଭିଡ଼ିଓ କରି ହେଉନି ଜଲ୍ଦି ଜଲ୍ଦି କାମରେ। ସୋ ସକାଳୁ ଉଠିକି ସବୁ ଘରର ପ୍ରାୟ କାମ ସରାଇ ଦେଲିଣି ଆଉ ଏବେ ଚାଲିଛି ମୋର ରୋଷେଇ। ରୋଷେଇରେ ମୁଁ ଆଜି ଟିକେ ଭାତ ବନେଇଛି ଖାଲି ସୋମ ପାଇଁ, କାହିଁକିନା କାଲି ରାତିର ଭାତ ଥିଲା ଆଉ ଆଜି ଜଳଖିଆ କିଛି ବନେଇନି। ଡାଲି ବି ହେଇଗଲାଣି, ଡାଲି ବି ହେଇଗଲାଣି। ଆଉ ଏବେ ମୁଁ ଭାଜିବି କଲରା। କଲରା ବି କାଟି ଦେଇଛି ଆଉ କଲରା ଭାଜିବି। ଆଉ ତାପରେ ମହାଶୟ ଯାଇଛନ୍ତି କ'ଣ ଆଣିବା ପାଇଁ, ମାନେ କିଛି ନନଭେଜ୍ ଆଣିଲା ପରେ ଜଣାପଡ଼ିବ କ'ଣ ଆଣିଛନ୍ତି, ଆଉ ଆଣିଲା ପରେ ଆମେ ବନେଇବା ସେଇ ଡିସ୍। ସୋ ଏବେ ମୁଁ ଭାଜିବି କଲରା, କଲରାଟା ଭାଜିଦିଏ। ସୋ ମୁଁ ଏବେ କଡ଼େଇ ବସେଇ ଦେଇଛି ଏଠି, ମୁଁ ଏବେ ମାନେ ବନେଇବି କଲରା ଭଜା। ସୋ ଗାଇସ୍, କଲରା ଭଜା ବସେଇ ଦେଇଛି। କଲରା ଭଜାରେ ମୁଁ ଖାଲି ତେଲ ଆଉ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ପକେଇଛି, ଆଉ ପିଆଜ ପକେଇନି, କାହିଁକିନା କଲରାଟା ଟିକେ ରୋଷ୍ଟ ଭାଜିଲେ ଭଲ ଲାଗିବ। ଆଉ ପିଆଜ ପକେଇଲେ ପିଆଜ ବି ରୋଷ୍ଟ ହେଇଯିବ, ଭଲ ଲାଗିବନି। ସେଥିପାଇଁ ମୁଁ ସେ କେବେ ବି କଲରା ଭାଜିଲେ ମୁଁ ସେଥିରେ କେବଳ ସୋରିଷ, ଜିରା ଆଉ ଲଙ୍କା ହିଁ ପକାଏ, ଆଉ ତାପରେ କଲରା ପକେଇଦିଏ। ତ ବସେଇ ଦେଇଛି ଏବେ। ଏଇଟା ଟିକେ ରୋଷ୍ଟ ହେଲା ଯାଏଁ କଞ୍ଚାରେ ଟିକେ ଭାଜିବି, ତାପରେ ଏଠି ଲୁଣ ହଳଦୀ ଦେବି, ଆଉ ତାପରେ ଆଉଥରେ ଟିକେ ରୋଷ୍ଟ ହେଲା ଯାଏଁ ଭାଜିବି। ତ ଏବେ ଏଇଟା ବସିଥାଉ, ଯାଉଛି ମୁଁ ଦେଖିବି ସୋମ କ'ଣ କରୁଛି। ସୋମ ସକାଳୁ ଉଠି ଯାଇଥିଲା, ସକାଳୁ ମାନେ 5ଟା ବେଳକୁ ଉଠିଗଲା, ଆଉ ତାପରେ ଏପଟେ ସେପଟେ ହେଲା, ଖେଳିଲା ଟିକେ, ତାପରେ ଆଉଥରେ 7ଟା ବେଳକୁ ଶୋଇଛି ଯେ ଶୋଇଛି। ଏବେ ହେଲାଣି 10:30। ତ ସେ ଶୋଇଛି, ମୁଁ ଯାଉଛି ତାକୁ ଟିକେ ଉଠେଇଦେବି। ତା ପାଇଁ ଭାତ ଡାଲି ମୁଁ ଅଲରେଡ଼ି ବନେଇଦେଲିଣି, ସେ ଉଠିଲେ ଖାଇବ। ଆଜି ସକାଳୁ ସେ କିଛି ବି ଜଳଖିଆ ଖାଇନି, ସେ ଖାଲି ଟିକେ ଖାଇଛି, ମାନେ ଟିକେ କଦଳୀ ଟିକେ ତାକୁ ଖୁଆଇ ଦେଇଥିଲି ମୁଁ, ପାଚିଲା କଦଳୀ। ତ ସକାଳୁ ସେତିକି ହିଁ ଟିକେ ଖାଇକି ସେ ଶୋଇଛି, ମୁଁ ଯାଉଛି ତାକୁ ଉଠେଇବି। ସୋମ କେମିତି ମୁତିକି ଶୋଇଛି, ମୁତି ଦେଇଛି ବାବା ତମ ଖଟରେ, ମୁତି ଦେଇଛି, ମୁତିକିନା ଶୋଇଛି। କେତେ ମୁତିଛି, ମୁତି ଦେଇଛି। ଶ୍ୟାମ, ଗୁଗୁ, ଏଇଠି ତମର ହେଇଗଲାଣି ରୋଷେଇ, ଆସ ଖାଇବ। ତାର ମୁଣ୍ଡରେ କେତେ ଛୋଟ ଟିକିଲିଟେ ଲଗେଇ ଦେଇଛନ୍ତି। ଡ୍ରେସ୍ ଓଦା, ସବୁ ଓଦା, ଉଠ, ଡ୍ରେସ୍ କାଢିବା, ଉଠ। ସୋମ, ସୋମ ଟିକେ କେମିତି କାନ୍ଦୁଛି। ତାକୁ ଆହୁରି ନିଦ, ସେ ଆହୁରି ଶୋଇବ। ଟିକିଲି କେମିତି ଲଗେଇଛି, ଛୋଟିଆ ଟିକିଲି। ତ କଲରାଟା ଏବେ ଏତିକି ଭାଜି ହେଲା ପରେ ତାପରେ ଏବେ ପକେଇବା ଏଥିରେ ହଳଦୀ ଆଉ ଲୁଣ। ତାପରେ ଏଇଟାକୁ ଘୋଡ଼େଇ ଦେବି, ଟିକେ ସିଝିଲା ପରେ ତାପରେ ଖୋଲିକି ଆକୁ ଭାଜିବି। ତାପରେ କ'ଣ ହେବ ନା, ଏଇଟା ପୁରା ଭଲସେ ଖଡ଼ଖଡ଼ିଆ ରୋଷ୍ଟ ହେଇକି ଭାଜି ହେବ, ତାହେଲେ ଭଲ ଲାଗିବ। ତେଲରେ ଟିକେ ଅଧିକ, ମାନେ ସରି, ମାନେ କଲରାରେ ଟିକେ ଅଧିକ ତେଲ ପଡ଼ିଲେ ହିଁ ରୋଷ୍ଟ ହେବ। ଏବେ ସୋମର ଖାଇବା ବଢ଼ା ହେଇଗଲା, ସିଏ ବି ଖାଇବ ଭାତ ଡାଲି, ଆଉ କିଛି ନାହିଁ। ଆଚ୍ଛା, ମୁଁ ଭାବୁଛି ତା ପାଇଁ ଟିକେ ଅଣ୍ଡା ଅମଲେଟ୍ କରିଦେବି। ହଁ, ସୋ ମହାଶୟ ଆଣିଛନ୍ତି ମାଛ, ତ ଆକୁ ମୁଁ ଏବେ ଧୋଇକି ସଫା କରିକି ଆକୁ କ'ଣ କରିବି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇଦେବି ଆଉ ତାପରେ ଭାଜିଦେବି। ଏବେ ବହୁତ ଲେଟ୍ ହେଇଗଲାଣି, ମାନେ ଏବେ ବାଜିଲାଣି 12:30। ସୋ ଆକୁ ଆଉ ବି ତରକାରୀ କରିହେବନି, ମୁଁ ସନ୍ଧ୍ୟାବେଳେ ବନେଇବି। ସୋ ଏବେ ଖାଲି ଆକୁ ଭାଜିଦେବି ତାୱାରେ। ଧୋଇଦେଲି ଭଲସେ ମାଛ। ଏବେ ମୁଁ ଏଥିରେ ପକାଇବି, କ'ଣ କ'ଣ ପକାଉଛି ଦେଖନ୍ତୁ। ଟିକେ ସୋରିଷ ତେଲ। ଓ ଗଡ଼୍, କେତେ ଯାହା ପଡ଼ିଗଲା। ଟିକେ ପଡ଼ିବ, ଏଠି ଟିକେ ଅଧିକ ପଡ଼ିଗଲା। ଆଉ ତାପରେ ଏଠି ପକାଇବି ହଳଦୀ ଗୁଣ୍ଡ। ମାଛରେ ଟିକେ ଅଧିକ ହଳଦୀ ପଡ଼େ, ଆମିଷ ନା। ସୋ ତାପରେ ଏଥିରେ ପକାଇବି ମୁଁ ଏବେ ଲୁଣ। ତାପରେ ଏଥିରେ ପକାଇବି ଲଙ୍କା ଗୁଣ୍ଡ। ବାସ୍, ଏବେ ଆକୁ ଗୋଳେଇବି, ତାପରେ ଭାଜିବି। ଆଉ ହଁ, ଟିକେ ଚିକେନ୍ ମସଲା ପାଉଡ଼ର ବି ପକାଇଲି, ଚିକେନ୍ ମସଲା ଗୁଣ୍ଡ। ଆଉ ଯଦି ଅଦା ରସୁଣ ପେଷ୍ଟ ଥିବ ପକାଇଲେ ଆହୁରି ବଢ଼ିଆ ଲାଗିବ, ମୋ ପାଖରେ ନାହିଁ। ହଁ, ମୁଁ ଏଥିରେ ଚିକେନ୍ ମସଲା ପାଉଡ଼ର ପକାଇଲି, ମୋ ପାଖରେ ସେଇଟା ଥିଲା। ଯଦି ମାଛ ମସଲା ଥିବ, ଫିସ୍ ମସଲା, ସେଇଟା ପକାଇଲେ ଆହୁରି ବଢ଼ିଆ ଲାଗିବ। ସୋ ଚଳିବ, ଏବେ ବନେଇଦେବା। ସୋ ଦେଖନ୍ତୁ, ମୁଁ ଏବେ ଏଇଠି ମାଛ ପକାଇ ଦେଇଛି ତେଲ ଦେଇକି। ତାପରେ ଏଇଟା ଭାଜିବି। ତରକାରୀ ଏବେ କିନ୍ତୁ ବନେଇବିନି, ତରକାରୀ ମୁଁ ରାତିରେ ହିଁ ବନେଇବି। ସୋମ, କ'ଣ ଧରିଛୁ? କ'ଣ ଧରିଛୁ ହାତରେ? କ'ଣ ଧରିଛୁ? ଆଳୁ? ସୋମ। ସୋ ଏବେ ହେଇଗଲା ଲଞ୍ଚ ଟାଇମ୍। ମହାଶୟ ଖାଉଛନ୍ତି ଭାତ, ଡାଲି, ମାଛ ଭଜା। ଏଇଟା କ'ଣ? Mutton liver. ମୋର ବି ଏଇଟା, ମୋର ଆଉ ସୋମର ମିଶେଇକି ଭାତ, ଡାଲି। ଲାଞ୍ଜ ମୁଁ ଖାଇବି, ମାଛର ଲାଞ୍ଜ ଆଉ ଲଙ୍କା ଆଉ ଲୁଣ ପଡ଼ିବ। ଆଉ ଏଇଟା ମଟନ୍ ଲିଭର ମୁଁ ଟିକେ ଖାଇବି। ମୋତେ ପସନ୍ଦ ନଥିଲା, ବାକି ମୁଁ ଏବେ ଟିକେ ଖାଇଦେଉଛି। ଆଉ ସୋମ ବସିଛି, ଆସ ଏଇ ସୋମ। ସୋ ଆସନ୍ତୁ ଖାଇବା ଲଞ୍ଚ। ସମସ୍ତଙ୍କୁ ଇନଭିଟେସନ୍, ଆସନ୍ତୁ ଖାଇବା ଭାତ, ମାଛ ଭଜା, ମଟନ୍ ଲିଭର। ଏ ଆଉ ତ କଲରା ଭଜା ଖାଇବ? ଆଉ ହେଇଛି କଲରା ଭଜା, ମନେ ନାହିଁ କାହାର।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।
ଆମିଷ ସାଧା ହଉ, ଆଣୁଛି।